ଅଜଣା ବ୍ୟକ୍ତିଙ୍କ ଆକ୍ରମଣରେ ଅଟୋ ଚାଳକ ଗୁରୁତର ଆହତ। କଟକ ଲିଙ୍କ ରୋଡ ଛକରେ ଘଟିଛି ଏଭଳି ଘଟଣା। ଆହତ ହୋଇଥିବା ଅଟୋ ଚାଳକ ଅବୁ ଅନସର ଖାଁଙ୍କ କହିବା ଅନୁଯାୟୀ, ଲିଙ୍କ ରୋଡ ପୋଲ ତଳେ ଅଟୋ ଯାଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ। ତେବେ ସାଇଡ୍ ଦେବାକୁ ନେଇ ଯୁକ୍ତିତର୍କ ହେବା ପରେ ମଦ୍ୟପ ଯୁବକଙ୍କ ମଧ୍ୟରୁ ଜଣେ ଅବୁ ଅନସରଙ୍କୁ ମାଡ଼ ମାରିବା ସହ ତାଙ୍କ ଗାଡ଼ି କାଚକୁ ଭାଙ୍ଗି ଦେଇଛନ୍ତି। ତେବେ ଘଟଣା ନେଇ ଅଟୋ ଚାଳକ ଜଣକ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରିଥିବା କହିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ କଟକ ଅଟୋ ମହାସଂଘ ସମ୍ପାଦକ ଶୈଳେନ୍ଦ୍ର ଧଳ କହିଛନ୍ତି କି ତୁରନ୍ତ ନୂତନ ଡିସିପି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଦୋଷୀକୁ ଦଣ୍ଡ ଦେବାକୁ ସେ ଅନୁରୋଧ କରିଛନ୍ତି।
କଷ୍ଟ ମାନେ ଆମେ ବହୁତ କଷ୍ଟ ଧରେ ଆମେ ଗାଡ଼ି ଚଲାଉଛୁ, ଗାଡ଼ି ଯାତାୟାତ କରୁଛୁ, ଯାହା ବେପାର ପତ୍ର ନାହିଁ, ପୂଜା ବଜାରରେ ଦୁଇ ପଇସା ରୋଜଗାର କଲାବେଳକୁ ଯଦି ଏଇଭଳିଆ ପ୍ରାଦୁର୍ଭାବ ବଢ଼ିଯାଏ, ତାହେଲେ ଅଟୋମେଟିକ୍ ଆମେ ଅଟୋ ଭାଇମାନେ ଚୁପ୍ ହେଇକି ଘରେ ବସି ପଡ଼ିବୁ, ପେଟରେ ଓଦା କନା ପକେଇକି। ତାଠୁ ଆଉ କିଛି ବିଚାର ନାହିଁ।
କହିଲେ ଗାଡ଼ି ସାଇଡ୍ କରିବା ପାଇଁ। ଇନ୍ ବିଟୱିନ୍ ଏଇ କଥା ଭିତରେ ହଠାତ୍ ସେ ପଛ ପିଲାଟି ଓହ୍ଲେଇକି ଆକୁ ଗୋଟାଏ ମୁଠା ମାରିଲା ବାଁ ପଟକୁ। ଇଏ ଯେତେବେଳେ ପଡ଼ିବାକୁ ଗଲା, ପୁଣି ଡାହାଣ ପଟକୁ ଆଉ ଗୋଟେ ମୁଠା। ଇଏ ପଡ଼ିଗଲା ପରେ କୋଉ ଜିନିଷରେ ଗୋଟେ ତା ବେକକୁ ଗୋଟେ ମାରିଦେଲେ, ଏଇଠି ତାର ବେକଟା କଟିଗଲା।
उसके बाद में मेरे पीछे से दो ठो बाइक में आए, पिए थे, एक तो बोतल भी यहाँ रखे थे। हाँ, मुझे मेरे पीछे खड़े हुए देखे पानी गिरता है, मेरे आगे गए, वहाँ भी पानी गिरता है। उनको समझ में आया कि ये जगह जाकर खड़ी से इसको पानी गिरता नहीं, लेकिन मैं ब्रिज के कारण के सीधे खड़ा था। हाँ, मुझे बोले गाड़ी हटाओ, एक तो पुलिस गाड़ी मैं स्टार्ट में लिया था। दूसरा जो था वो आके बैठ के मुझे आके पहले यही जगह मार दी। जब ये जगह मारी, मैं मुंडिया फेंक कर ना ये आँख को मार दी। मैं गाड़ी से उतरते उतरते अंधेरा, हाथ में मारी ना दोनों और गया। उसके बाद में गला किसमें काटी ना मैं जानता नहीं।
अच्छा।